ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ମୋର MDS study ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷ୍ଟାର୍ଟ କରିବା କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ। ଯେତିକି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଅଛି, ତାର ଆମେ ଗୋଟେ ପାର୍ଟ ନେବା। ସିଏ ହେଉଛି ଆମର କୋର୍ସ ଉପରେ। ମାନେ ତୁମେ +2 ପରେ କି କି କୋର୍ସ କରିପାରିବ, +3 ପରେ କି କି କୋର୍ସ କରିପାରିବ, ସେ କୋର୍ସର ଫୁଲ୍ ଫର୍ମ ଗୁଡ଼ାକ ଆଜି ଆମେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଫୁଲ୍ ଫର୍ମ ହେଉଛି ଆମର BSc। ବିଏସ୍ସିର ଫୁଲ୍ ଫର୍ମ ହେଉଛି ବ୍ୟାଚଲର୍ ଅଫ୍ ସାଇନ୍ସ। ଏକ ନମ୍ବର ହେଉଛି କ'ଣ? BSc, Bachelor of Science. Second one ହେଉଛି BA। BA ମତଲବ ବ୍ୟାଚଲର୍ ଅଫ୍ ଆର୍ଟ୍ସ। ମାନେ ତୁମେ +2 ପରେ BA କରିବ, ମାନେ +3 ଯେଉଁ କରୁଛ BA ନେବ, ସେଟା ହେଉଛି ବ୍ୟାଚଲର୍ ଆର୍ଟ୍ସ। ବିକମ୍, ବିକମ୍ ମାନେ ତୁମର ମ୍ୟାଥ୍ ଲାଇନ୍ ଯିବ, ବ୍ୟାଚଲର୍ ଅଫ୍ କମର୍ସ। 4 ନମ୍ବର ହେଉଛି BE, bachelor of engineering. ମାନେ ତୁମେ ଯଦି ଇଞ୍ଜିନିୟରିଂ ଲାଇନ୍ ଯିବାକୁ ଚାହୁଁଛ, ତାହେଲେ BE କରିବ। ସେମିତି ବିଟେକ୍, ବ୍ୟାଚଲର୍ ଅଫ୍ ଟେକ୍ନୋଲୋଜି, ଇଏ ହେଉଛି ଆମର ବିଟେକ୍। ସେମିତି BBA, BBA ହେଉଛି ଆମର Bachelor of Business Administration. BCA, Bachelor of Computer Application, ଇଏ ହେଲା BCA। DCA, Diploma in Computer Application. BEd, Bachelor of Education. ବିଇଡ଼ିଟା ହେଉଛି ଆମର ଯେଉଁ ହାଇସ୍କୁଲ ଟିଚର୍ ପାଇଁ ଯେଉଁ ଗୋଟେ କୋର୍ସ କରାଯାଏ, ସେଇଟା ହେଉଛି BEd। IIT, Indian Institute of Technology, IIT, ଇଏ ବି ଗୋଟେ ଆମର ଇଞ୍ଜିନିୟରିଂ ଟାଇପ୍ର। ଏ କୋର୍ସଟା ମଧ୍ୟ ଆପଣ +2 ପରେ କରିପାରିବ। ଇଏ ହେଲା ସେକେଣ୍ଡ ପେଜ୍ ଆସୁଛି ଆମର ITI। ITI ସମସ୍ତେ କରୁଥିବ, କିନ୍ତୁ ଫୁଲ୍ ଫର୍ମ ତାର ହେଉଛି କ'ଣ? Industrial Training Institute, ITI। ଆଉ ଗୋଟେ ହେଲା କ'ଣ? NIT, National Institute of Technology, ହେଉଛି NIT। ଏସବୁ ଆମର ଇଞ୍ଜିନିୟରିଂ ଲାଇନ୍ ଯାଉଛି। JEE ମଧ୍ୟ, JEE ଗୋଟେ ଏଣ୍ଟ୍ରାନ୍ସ ହୁଏ ନା ଏକ୍ଜାମ୍ ପାଇଁ, ସେଇଟା ହେଉଛି JEE। JEE ହେଉଛି Joint Entrance Examination. NEET, National Eligibility cum Entrance Exam, ହେଉଛି NEETର ଫୁଲ୍ ଫର୍ମ। MBBS, ଯେଉଁ ଡକ୍ଟର ଲାଇନ୍ ଯାଆନ୍ତି ପିଲାମାନେ, ସେଇଟା ହେଉଛି MBBS, Bachelor of Medicine and Bachelor of Surgery ହେଉଛି MBBS। ତାହେଲେ LLB, Bachelor of Law। ତୁମେ ଯଦି ଲ ଲାଇନ୍ ଯଦି ପଢ଼ିବାକୁ ଚାହୁଁଥିବ, ସେଇଟା ହେଉଛି LLB କରନ୍ତି। ଆଉ ଗୋଟେ ହେଲା NDA, National Defence Academy, ଇଏ ହେଉଛି ଆମର defence line, army ଫାର୍ମି ଲାଇନ୍, NDA। ତାପରେ ଆସିଲା ଆମର NET, National Eligibility Test, NET exam ଦିଅନ୍ତି। ANM, Auxiliary Nurse Midwifery, ମାନେ ହେଉଛି ଏଇଟା ହେଉଛି ଆମର ନର୍ସିଂ ଲାଇନ୍। +2 ପରେ ଏସବୁ ଆପଣ କୋର୍ସ କରିପାରିବେ। ସେସବୁ ଥିଲା ଆମର +2 ପରେ। ବର୍ତ୍ତମାନ ହେଉଛି ଆମର କ'ଣ? +3 ପରେ ତୁମେ କିଏ କି କୋର୍ସ କରିପାରିବ, ସେଇଟା ହେଉଛି। ଆଉ ଗୋଟେ କଥା ମନେ ରଖିବ, +2 ପରେ ସବୁ ବ୍ୟାଚଲର୍ ଲାଗେ, କିନ୍ତୁ +3 ପରେ ଯେଉଁ ଯେଉଁ କୋର୍ସ କରିପାରିବ, ସେଗୁଡ଼ା ଆମର ସବୁ ମାଷ୍ଟର ଲାଗେ, MA ଲାଗେ, MA master ଲାଗେ। ସେମିତି ଆମର ଥିଲା BA, Bachelor of Arts, ସେଇଟା ହେଉଛି MA, Master of Arts। ଏ ହେଉଛି, ସରି, MA, ଏ ହେଉଛି ଆମର ମାଷ୍ଟର ଅଫ୍ ଆର୍ଟ୍ସ। ସେକେଣ୍ଡ ହେଉଛି କ'ଣ? MSc। ସେଇଟା BSc ପଢ଼ୁଥିଲା, ଏଇଟା ହେଉଛି MSc, Master of Science। ସେଇଟା ମତଲବ ଏଇଟା ହେଉଛି କ'ଣ? MBA। ସେଇଟା ପଢ଼ୁଥିଲା BBA, ଏଇଟା ହେଉଛି MBA, Master of Business Administration। ତାହେଲେ MCA, Master of Computer Application। ସେଠି ପଢ଼ୁଥିଲେ କ'ଣ? BCA। MPhil, Master of Philosophy। PhD, ଯଦି PhD କରିବ, +3 ପରେ PhD କରନ୍ତି, Doctor of Philosophy। ME, Master of Engineering। ସେ ଥିଲା ବ୍ୟାଚଲର୍ ଅଫ୍, ଏଇଟା ମାଷ୍ଟର ସବୁ ଲାଗିବ। MTech, BTech ଥିଲା +2, ଏଇଟା ହେଉଛି MTech, Master of Technology। MD, Doctor of Medicine। Medicine ତୁମେ ଡକ୍ଟର କରିବାକୁ ଚାହୁଁଛ ହେଲେ MD କରିବ। LLM, Master of Law। ସେଠି ହେଲା ବ୍ୟାଚଲର୍ ଅଫ୍ ଲ, ଏଇଟା ହେଉଛି ମାଷ୍ଟର ଅଫ୍ ଲ। ଏସବୁ ହେଉଥିଲା ଆମର କ'ଣ? +2, +3 ପରେ କ'ଣ କୋର୍ସ କରିପାରିବ।